ବରାହଗୁଡ଼ା ଗ୍ରାମ୍ୟ ରାସ୍ତାରେ ଅଶୋକା ବିଲ୍ଡକନ୍ ଆଉ ଗୋଟିଏ ଟୋଲ୍ ଫାଟକ ବସାଇବାକୁ କେନ୍ଦ୍ର କରି ଆଜି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଓ ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ତତ୍ତ୍ୱାବଧାନରେ ଅଶୋକା ବିଲ୍ଡକନ୍ କମ୍ପାନୀ ପ୍ରତିନିଧି, ନାସିକାରୁ ଇଏକ୍, ଜାତୀୟ ରାଜପଥ, ଗ୍ରାମ୍ୟ ରାଜପଥ ପଦାଧିକାରୀ, ବରଗଡ଼ ଓକିଲ ସଂଘ ସଭାପତି ଭୀଷ୍ମଦେବ ସରାଫ, ସାଧାରଣ ସମ୍ପାଦକ ଦ୍ୟୁତିଶ ଆଚାର୍ଯ୍ୟ ଏବଂ ବରାହଗୁଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶରତ କୁମ୍ଭାର, ୱାର୍ଡ ସଭ୍ୟ ରୋହିତ ସୁନା, ପୁରନ୍ଦର ମେହେର, ଯମୁନା ମେହେର, ସୁଜାତା ପ୍ରଧାନ, ଗ୍ରାମବାସୀ ଯୋଗେଶ ପ୍ରଧାନ, ମନବୋଧ ସାହୁଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଛି। ବରାହଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଅଶୋକା ବିଲ୍ଡକନ୍ର ଆପତ୍ତିଜନକ କାର୍ଯ୍ୟଶୈଳୀ ଯୋଗୁଁ ତୀବ୍ର ଅସନ୍ତୋଷ ଲାଗି ରହିଥିବା ପ୍ରସଙ୍ଗ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଶୋକା ବିଲ୍ଡକନ୍ ପଞ୍ଚାୟତର ଅନୁମତି ନ ନେଇ ଅନ୍ୟାୟ ଭାବେ ବରାହଗୁଡ଼ା ବାଇପାସ୍ ଗ୍ରାମ ରାସ୍ତାରେ ଟୋଲଗେଟ୍ ନିର୍ମାଣ କରୁଥିଲା। ଗ୍ରାମବାସୀ ଏହାକୁ ପ୍ରବଳ ବିରୋଧ କରିଥିଲେ ଓ ଜିଲ୍ଲାପାଳଙ୍କୁ ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ବିନା ଅନୁମତିରେ ଅନ୍ୟାୟ ଭାବେ ନିର୍ମାଣ କରୁଥିବା ଟୋଲଗେଟ୍ କାଲି ସୁଦ୍ଧା ଭଙ୍ଗାଯିବାକୁ ନିର୍ଦ୍ଦେଶ ହୋଇଛି। ଏହି ରାସ୍ତାରେ ଦୁର୍ଘଟଣା ରୋକିବାକୁ ବ୍ୟବସ୍ଥା କରାଯିବ। ବରାହଗୁଡ଼ା ଗ୍ରାମରେ ଆଲୁଅ, ନର୍ଦ୍ଦମା ଓ ରାସ୍ତାର ବିକାଶ କରାଯିବ। ବରଗଡ଼ରୁ ବରାହଗୁଡ଼ା ପର୍ଯ୍ୟନ୍ତ ଉନ୍ନତି କାମ କରାଯିବ। ପଞ୍ଚାୟତର ବିନା ଅନୁମତିରେ କୌଣସି କାମ କରାଯିବ ନାହିଁ ବୋଲି ସଭାରେ ନିଷ୍ପତ୍ତି ହୋଇଛି। ଏଭଳି ନିଷ୍ପତ୍ତି ଉଲ୍ଲଂଘନ କଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଭୀଷ୍ମ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବରଗଡ଼ ବାର ଆସୋସିଏସନ୍ ଯେଉଁଦିନଠାରୁ ଅଶୋକା ବିଲ୍ଡକନ୍ ଯେଉଁ ରାସ୍ତା ଲୋହରା ଚଟିରୁ ନେଇକି ସମ୍ବଲପୁର ପର୍ଯ୍ୟନ୍ତ 88 କିଲୋମିଟର ରାସ୍ତା ନିର୍ମାଣ କରିଛି, ତା ନିର୍ମାଣରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି। ତ ଆମେ ଯେତେବେଳେ ଟୋଲ୍ ଟ୍ୟାକ୍ସ ଆଦାୟ କରୁଥିଲା ଏବଂ ଅନ୍ୟାୟ ଭାବରେ କରୁଥିଲା, ସେତେବେଳେ 2015ରୁ ନେଇକି ଆଜି ପର୍ଯ୍ୟନ୍ତ ବରଗଡ଼ ବାର ଆସୋସିଏସନ୍ ପବ୍ଲିକ୍ ପାଇଁ, ଲୋକଙ୍କର, ଜନସାଧାରଣଙ୍କର ଉନ୍ନତି ପାଇଁ, ତାଙ୍କର ୱେଲଫେୟାର ପାଇଁ ଆମେ ସବୁବେଳେ ତାଙ୍କୁ ଆନ୍ଦୋଳନ କରି ଆସିଛୁ ଏବଂ ଅଶୋକା ବିଲ୍ଡକନ୍ କହି ଆସିଛୁ। ସେହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବରହାଗୁଡ଼ା ଟୋଲଗେଟ୍ରୁ ପ୍ରାୟ 500 ମିଟର ଦୂରରେ ଗୋଟେ ରୁରାଲ୍ ରୋଡ଼ ଅଛି, ରୁରାଲ୍ RD department road ଅଛି, ଯେଉଁଟାକି ଆଗରୁ ଗାଁର ରୋଡ଼ ହିସାବରେ ଥିଲା। ସେ ଗାଁ ଲୋକମାନେ ୟୁଜ୍ କରୁଥିଲେ, ବରାଗୁଡ଼ାବାସୀ ଏବଂ ତୋରାବାସୀ ଏବଂ ଆମସଡ଼ା ଏବଂ ଅନ୍ୟାନ୍ୟ ଯେଉଁ ଗାଁ ଗୁଡ଼ାକ ଭେଡ଼େନ ପର୍ଯ୍ୟନ୍ତ ଲମ୍ବିଛି, ସେ ରାସ୍ତାରେ ଲୋକମାନେ, ଚାଷୀମାନେ ଉପକୃତ ହେବେ, ସେ ଜାଗାଟା ଥିଲା। କାଳକ୍ରମେ ତାକୁ RD department ତାର ଅଧୀନକୁ ନେଲା ଏବଂ RD department ଗୋଟେ ରାସ୍ତା ତିଆରି କଲା। ତାର ଅନତି ଦୂରରେ ହାଇସ୍କୁଲକୁ ଲାଗିକିରି ଗୋଟେ NH ଉପରେ ଅଶୋକା ବିଲ୍ଡକନ୍ ଟୋଲଗେଟ୍ ନିର୍ମାଣ କରୁଛି ଏବଂ ଟୋଲ୍ ଆଦାୟ କରୁଛି। ନିଶ୍ଚିତ ଭାବରେ ସେ ତାର ରୋଡ଼ରେ ଟୋଲ୍ ଆଦାୟ କରିବା ତାର ଅଧିକାର ଅଛି, ସେ କରୁ, ଆମର କୌଣସି କଥା କହିବାର ନାହିଁ। କିନ୍ତୁ ଯେଉଁ ରାସ୍ତାକୁ ଗ୍ରାମବାସୀ ୟୁଜ୍ କରୁଛି, ଯେଉଁଟା ଗୋଟେ RD ରାସ୍ତା, ଯଦି ତାର କିଛି ଅଧିକାର ନାହିଁ, ସେ ରାସ୍ତାରେ ଯଦି ସେ ଟୋଲଗେଟ୍ ନିର୍ମାଣ କରିବ, ନିଶ୍ଚିତ ଭାବରେ ତା ବିରୋଧ ହେବ। ଏବଂ ସେହି କ୍ରମରେ ଆମକୁ ଆପଣମାନେ ଦେଖିଥିବେ, ବରାଗୁଡ଼ାବାସୀ ଅନେକ ଅଫିସକୁ ଯାଇକରି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଲେଖିକି ତାଙ୍କର ଦେଇଥିଲେ ଏବଂ ତାର ଗୋଟେ କପି ଆମକୁ ବି ଦେଇଥିଲେ। ସେଇ ଆଧାରରେ ଆଜି NHAI ଏବଂ ଅଶୋକା ବିଲ୍ଡକନ୍ର କର୍ତ୍ତୃପକ୍ଷ, ଗ୍ରାମବାସୀ, ବରାଗୁଡ଼ା ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କୁ ଡାକିକିରି ବରଗଡ଼ ବାର ଆସୋସିଏସନକୁ ଆଜି ସବ୍ କଲେକ୍ଟର ଡାକିଥିଲେ। ADMଙ୍କ ଚାମ୍ବରରେ ମିଟିଂ ହେଇଥିଲା, ଆଡ଼ମିନିଷ୍ଟ୍ରେସନ୍ ଏବଂ ସମସ୍ତଙ୍କୁ ବସିକିରି। ଏବଂ ମିଟିଂଟା ଏଇଟା ହେଲା ଯେ ଯେଉଁ କନଷ୍ଟ୍ରକ୍ସନଟା ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରୁଛି ଏବଂ ଅନ୍ୟ ଏକ ଟୋଲ୍ ଗେଟ୍ ସେଠି ନିର୍ମାଣ କରୁଛି, ତାକୁ ଆମେ ସମସ୍ତେ ବିରୋଧ କରିଥିଲୁ।
Dyotish Acharya, Secretary, District Bar Association, Bargarh. ଆଜି ଯେଉଁ ବୈଠକ ଜିଲ୍ଲା ପ୍ରଶାସନ ଡାକିଥିଲା, ଆଉ ବରାଗୁଡ଼ା ଗାଁର ଲୋକ କିମ୍ବା ସେ ଆଖପାଖ ଅଞ୍ଚଳର ଲୋକ ସେଇ RD ରାସ୍ତାରେ ଯେଉଁ ଟୋଲ୍ କଲେକ୍ସନ୍ ହେଉଥିଲା କିମ୍ବା ପରମାନେଣ୍ଟ ଷ୍ଟ୍ରକ୍ଚର କରି କରାହେଇଥିଲା, ତାର ବିରୋଧ କରୁଥିଲେ। ଆଉ ଆଜି ଆଡ଼ମିନିଷ୍ଟ୍ରେସନ୍ ତାର ସମାଧାନ ପାଇଁ ଗୋଟେ ମିଟିଂ ଡାକିଥିଲା, ବାର ଆସୋସିଏସନ୍କୁ ବି ଡାକିଥିଲା। ବାର ଆସୋସିଏସନ୍ର ସଭାପତି ଓ ସମ୍ପାଦକଙ୍କୁ ଡାକିଲା। ଅତି ସର୍ଟ ନୋଟିସ୍ରେ ଆମେ ଆସିଲୁ। ଆଉ ଆଜି ଯାହା ନିଷ୍ପତ୍ତି ହେଲା ଯେ RD ରୋଡ଼ରେ କୌଣସି ପ୍ରକାର ପରମାନେଣ୍ଟ ଷ୍ଟ୍ରକ୍ଚର ସେ କରିପାରିବ ନାହିଁ, ଆଉ ଯେଉଁ ବି ଷ୍ଟ୍ରକ୍ଚର କରିଛି ସେ ଷ୍ଟ୍ରକ୍ଚରକୁ ସେ ହଟେଇବ। ଆଉ ଦ୍ୱିତୀୟ କଥା ହେଲା ଯେ ଯଦି କିଏ ବାଇପାସ୍ରେ କିମ୍ବା ଡେଭିଏଟ୍ କରିକିରି ଭୁଲ ରୁଟ୍ରେ ଯାଇକିରି ଟୋଲ୍ ଆଭଏଡ଼ କରୁଥିବ, ତାର ପାଇଁ ତାର ଲୁକ୍ ଆଉଟ୍ ଅଶୋକା ବିଲ୍ଡକନ୍ କରିବ। ଆଉ ଗୋଟେ କଥା ବି ନିଷ୍ପତ୍ତି ହେଇଛି ଯେ ସେ ଲୋକାଲ ଲୋକଙ୍କୁ ଉପରେ କୌଣସି ଟୋଲ୍ ଟ୍ୟାକ୍ସ ନେଇପାରିବ ନାହିଁ କିମ୍ବା ଚାଷ ଉପକରଣ କିମ୍ବା ଚାଷ ଜାତ ଦ୍ରବ୍ୟର ଟ୍ରାନ୍ସପୋର୍ଟେସନ୍ ପାଇଁ କୌଣସି ପ୍ରକାର ଅସୁଲି କରିପାରିବ ନାହିଁ।
ମିଟିଂରେ ଆମକୁ ଡାକିଥିଲେ ADM sir, ଆଉ ଆସିଥିଲେ ସବୁ NHAI ବାଲା, ଆମର ଯେଉଁମାନେ ରହିଲେ ଟୋଲ ଗେଟ୍ ଅଶୋକା ବିଲ୍ଡକନ୍ର, ତାଙ୍କ ପ୍ରେଜେନ୍ସରେ ୟୁନାନିମସ୍ ଗୋଟେ ଡିସିସନ୍ ହେଇଛି ଯେ ସେ ଯେଉଁ ଷ୍ଟ୍ରକ୍ଚର୍ ବନାଉଥିଲେ ଜଙ୍କସନ୍ରେ, RD road ଆଉ NH ଜଙ୍କସନ୍ରେ, ସେଇଟାକୁ ଭଙ୍ଗା ହେବ। ସେମାନେ ଭାଙ୍ଗିଦେବେ, ଅଶୋକା ବିଲ୍ଡକନ୍ ଭାଙ୍ଗିବ ଆଉ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କିଛି କରିବ, ଯେଉଁଠି ଗାଡ଼ି ଗୁଡ଼ା ପଳାଉଛନ୍ତି ଖସିକି, ଟୋଲ୍ ଦେଉନାହାନ୍ତି, ସେଥିପାଇଁ କିଛି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବ।
ମୁଇଁ ଶରତ କୁମାର, ବରାଗୁଡ଼ା ପଞ୍ଚାୟତରେ ମୁଇଁ ନାୟବ ସରପଞ୍ଚରେ ଥିଲି। ବର୍ତ୍ତମାନ ସରପଞ୍ଚଙ୍କର ଏକ୍ସପାୟାର ମୁଇଁ ସେଟା ଆଜ୍ଞା ଦେଖୁନ୍, ଆମେ ଗାଁବାସୀ ସେ ଯେନ୍ଟା ମିଟିଂ କରିଥିଲେ, ସେ ମିଟିଂରେ ବି ଆମେ ବି ତାମାନେ ସେଠି ଥିଲୁ ଗାଁବାସୀ ସାଙ୍ଗେ। ଆର୍ ସମସ୍ତେ ଆମର ଦାବି ଥିଲା ଯେ ସେ ଟୋଲଗେଟ୍ଟା ବନ୍ଦ ହଉ, ଯେନ୍ଟା ବନୁଥିଲା RD ରୋଡ଼ରେ। ତ ସେଟା ଯେନ୍ ମିଟିଂ ଆଜି ବସିଥିଲୁ, ସେଟା ସେ ଅଶୋକା ବିଲ୍ଡରକେ କୁହାଗଲା ଯେ ସେ ଯେନ୍ କାମ କରିଛେ, ସେ ଟୋଲଗେଟ୍ ଯେନ୍ ଅଧା ବନେଇଛେ, ସେଟାକେ ବନ୍ଦ କରବାର୍ ଲାଗି କୁହାହେଲା। କାଲି ସୁଦ୍ଧା ସେମାନେ ଯାଇକିରି ସେଟା ଭାଙ୍ଗବେ, ଏଇଟା ପ୍ରତିଶ୍ରୁତି ଦେଲେ ସେମାନେ।
ବହୁତ ବଢ଼ିଆ ଆଜ୍ଞା। ଆମେ ଆଜି ଗ୍ରାମବାସୀ ଆଜି ଏତେ ଖୁସି ଯେ ଖୁସିର ଅନୁଭବ କରି ନା ହୁଏ। ଆମେ ବହୁତ ସଂଘର୍ଷ କରିଛୁ ଆଜ୍ଞା। ସେ ଗ୍ରାମୀଣ ରୋଡ଼ ଯେନ୍ କିସିମେ ସେ ଦାଦାଗିରି କରି ଯେନ୍ ଟୋଲ୍ ଟ୍ୟାକ୍ସ ଆଦାୟ କରବାର ଯେନ୍ ବୁଥ୍ ବସିଥିଲା ଆଜ୍ଞା, ଆଜି ଆମେ ବହୁତ ଖୁସି ଅଛୁ। ଆରୁ ଆପଣମାନଙ୍କୁ ବି, ମିଡ଼ିଆ ବାଲାକୁ ବି, ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆପଣମାନେ ବି ଆମର ସବୁ ସାଙ୍ଗେ ଆମର ସୁଖ ଦୁଃଖ ସବୁଥି ଆମର ସାଥ ଦେଇଛନ୍। ଆପଣମାନେ ସେ ଜାଗାକେ ବି ଯାଇଛନ୍। ଟୋଟାଲ୍ ଯେନ୍ ଦୁର୍ନୀତି କରିଥିଲା ଅଶୋକା ବାଲା, ସେଟା ପୁରା ମିଡ଼ିଆ ବନ୍ଧୁ ଭାଇମାନେ ସମସ୍ତେ ପୁରା ଲୋକଲୋଚନ ଆଣିଛନ୍। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମୁ ଆଜ୍ଞା। କାଲି ତ ନିଷ୍ପତ୍ତି ନେଇଛନ୍ ସେମାନେ ଯେ ଯେନ୍ ସେ ଜାଗାରେ ଯେନ୍ ବୁଥ୍ ନିର୍ମାଣ କରୁଥିଲା, କାଲି ସେଟା ଭାଙ୍ଗବା। ଜିଲ୍ଲାପାଳ ଆଜ୍ଞା ମାନେ ତାକୁ ଅର୍ଡ଼ର ଦେଲେ ଯେ ଯେହେତୁ ପବ୍ଲିକ୍ ଜାଗା, ସେଟା ଗ୍ରାମବାସୀ ଜାଗା, ଗ୍ରାମବାସୀ ରୋଡ଼, ଚାଷୀ ରୋଡ଼, ତୁଇ ସେଟା ଅଲଗା ବୋଲି ତାକୁ ଅର୍ଡ଼ର ଦେଇଛନ୍। ବେଲେ କାଲି ସେମାନେ ଭାଙ୍ଗବେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ବରଗଡ଼ ବାର୍ ଆସୋସିଏସନ୍କୁ। ସେ ବାର୍ ଆସୋସିଏସନ୍ ବି ସବୁବେଲେ ଆମର ହର ଜାଗାରେ ବି ସଂଘର୍ଷ କରି ଆସି, 2015 ସାଲକୁ ସଂଘର୍ଷ କରି ଆସିଛି। ଆର୍ ବି ଆଗେ ବି ବହୁତ ଦାବି ଉଠେଇଥିଲା ଯେ ଟୋଲଗେଟ୍ ବିଷୟକେ ନେଇକରି। ମୁଇଁ ଧନ୍ୟବାଦ ଦିଏ ବାର୍ ଆସୋସିଏସନ୍କି ଯେ ଆଜି ଆସିକରି ଜିଲ୍ଲାପାଳ ତାଙ୍କ ସାଙ୍ଗେ ବସିକରି ଅଶୋକା କମ୍ପାନୀ ତାଗିଦ କରିକରି ସେଇଟା ହଟେଇଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।